2019 ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଜାମିନ ପ୍ରଦାନ କଲେ ସୁରତ ଅଦାଲତ। ରଦ୍ଦ ହେବ କି ରାହୁଲଙ୍କ ସଦସ୍ୟତା, ପୁଣି ଉଠିଲା ଚର୍ଚ୍ଚା। ସେପଟେ ଦିଲ୍ଲୀରେ ଜରୁରୀ ବୈଠକ ଆହ୍ୱାନ କଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶର ହୋଇପାରେ ସମୀକ୍ଷା। ଥାର୍ଡ ଫ୍ରଣ୍ଟ ଚର୍ଚ୍ଚା ଭିତରେ ନବୀନ ମମତା ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ସ୍ଥିର ଓ ସୁଦୃଢ଼ ରହିବା ଦରକାର ସଂଘୀୟ ବ୍ୟବସ୍ଥା। ମମତା କହିଲେ, ଅନ୍ୟ ପ୍ରସଙ୍ଗ ସହ ନାଗରିକ ସୁରକ୍ଷା ଓ ଗଣତାନ୍ତ୍ରିକ ଅଧିକାର ଉପରେ ଆଲୋଚନା। ରାଜନୈତିକ ମହଲରେ ଚର୍ଚ୍ଚା, ମୋଦିଙ୍କ ଆଡ଼କୁ ଇସାରା। ସକାଳେ ଖରା, ଉପର ବେଳା ବର୍ଷା। ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ସପ୍ତାହେ ହେଲାଣି ଲାଗି ରହିଛି ବର୍ଷା। ପାଣିପାଗ ବିଭାଗ କହିଲା, 26ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଚାଷୀଙ୍କ ମୁଣ୍ଡରେ ଚଡ଼କ, ଫସଲ ଉଜାଡ଼ି ଦେଲା କୁଆପଥର ବର୍ଷା। ଯାଜପୁର ଅଣକା ପଞ୍ଚାୟତରେ ବ୍ୟାପକ ମୁଗ ଫସଲ ନଷ୍ଟ। ଅମଳ ସମୟରେ ପଶ୍ଚିମା ଝଡ଼ ଆଣିଲା ବିପତ୍ତି। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ସମାଧାନ ପଥେ ଏସିଆ କପ୍ ଆୟୋଜନ ବିବାଦ। ପାକିସ୍ତାନରେ ଖେଳାଯିବା ଟୁର୍ଣ୍ଣାମେଣ୍ଟ, ନିରପେକ୍ଷ ସ୍ଥାନରେ ଖେଳିବ ଟିମ୍ ଇଣ୍ଡିଆ। UAE, Sri Lanka, England ଏବଂ ଓମାନରେ ଖେଳାଯାଇପାରେ ଭାରତ ମ୍ୟାଚ୍। ପୂର୍ବରୁ ପାକିସ୍ତାନକୁ ଖେଳିବାକୁ ଯିବନି ମନା କରିଥିଲା ବିସିସିଆଇ।